ସୋ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫାଷ୍ଟ ଇଣ୍ଟ୍ରୋଟା ଦେଖିନିଅ, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା।
ଚାଲ ମାଡ଼ି ଚାଲ ମାଡ଼ି ଚାଲ, ଓଡ଼ିଆ ଟୋକା ମାଡ଼ି ଚାଲ ଚାଲ ଚାଲ, ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ।
ତ ଭାଇମାନେ, ଫାଇନାଲି ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଆମେ ଯାଉଛୁ ଦେଓମାଳି ରାଇଡ଼୍ରେ। ତ ଆପଣମାନଙ୍କୁ ବହୁତ ମଜା ଆସିବ ଆଜି ବ୍ଲଗ୍ରେ। ତ ଦେଖିପାରୁଥିବେ, ଭାଇମାନେ ଆସିକି ଘର ପାଖରେ ପୁରା ଆସିଗଲେ। ତ ଏଠି ଅଛି R15, ଆଉ ଗୋଟେ R15। ସେଇଟା କେଉଁଟା, 200 ନା? ସରି, 390। ଏଠି ଗୋଟେ ଅଛି ନିଞ୍ଜା ସିକ୍ସର। ତ ଚାଲ ବାହାରିବା ଏବେ। ଆଉ ଆଗରେ ବି ଅଛନ୍ତି, ରାୟଗଡ଼ା ମଧ୍ୟ ଅଛନ୍ତି, ଫେରୱାଲରେ ମଧ୍ୟ ଅଛନ୍ତି। ବାଟରେ ସମସ୍ତଙ୍କୁ ମିଶେଇବି ଆପଣମାନଙ୍କୁ। ତ ଚାଲ ଏବେ ବାହାରିବା, ଡାଇରେକ୍ଟ ଦେଖା ହବ ଗୋପ୍ରୋ ସେଟଅପ୍। ତ ଭାଇମାନେ, ଫାଇନାଲି ବାହାରି ଗଲୁ। ଆଉ ଭ୍ୟୁ ଦେଖିପାରୁଥିବ ଭାଇ, କେତେ ଅସମ ଦେଖାଯାଉଛି। ମାନେ ଦେଖିପାରୁଥିବ, ପୁରା ବାଦଲ ପୁରା ଛାଇକି, ମାନେ ପାହାଡ଼ କେମିତି ଦେଖାଯାଉଛି। ମାନେ ଷ୍ଟାର୍ଟିଂରୁ ହିଁ ଏମିତି ଭ୍ୟୁ ଦେଖାଗଲା ଭାଇ। ଦେଓମାଳି ଗଲା ପରେ କି ଲେଭେଲର ଭ୍ୟୁ ଦେଖାଯିବ ଜାଣିପାରୁଥିବ ଆପଣମାନେ। ତ ଭାଇ, ଲିଟରାଲି ଆଉ ଗୋଟେ କଥା ଭାଇ, ମୋତେ ରାତିରେ ପୁରା ଲିଟରାଲି ପୁରା ଜ୍ୱର ଭାଇ। କହିବି ଆପଣମାନଙ୍କୁ ପରେ କ'ଣ ହେଇଛି କ'ଣ ନାହିଁ ରାତିର ସିନ୍। ଭାଇ, ଲିଟରାଲି ମୁଁ ସକାଳେ ରାଇଡ଼୍ରେ ହିଁ ବାହାରି ପାରିନଥାନ୍ତି, ସେମିତି ଜ୍ୱର ହେଇଥିଲା ଭାଇ। ମେଡ଼ିସିନ ଖାଇଲି ଭାଇ। ତ ଭାଇମାନେ, ଦେଖିପାରୁଥିବ ଭାଇ, କେମିତିଆ କୁହୁଡ଼ି ହେଇଛି, ମାନେ ପୁରା କୁହୁଡ଼ିରେ ଛାଇ ଯାଇଛି ସକାଳୁ ଭାଇ। ଏଇ ରାଇଡ଼୍ର ମଜା ହିଁ କିଛି ଅଲଗା ଭାଇ। ଏମିତି ସକାଳୁ ଉଠିବ, ବାସ୍ ଗାଧେଇଲ, ବାଇକ୍ ଉଠେଇଲ, ଚାଲିଲ ଭାଇ, କି ମଜା ଭାଇ ତାର। ଆଉ ଦେଖିପାରୁଥିବ ମାନେ କେମିତି ମସ୍ତ ଭ୍ୟୁ ଦେଖାଯାଉଛି ପୁରା ଟୋଟାଲି। ଦେଖିପାରୁଥିବ କେମିତିଆ ମସ୍ତ ଭ୍ୟୁ ଦେଖାଯାଉଛି। ଆଉ ପୁରା ମାନେ ଖତରନାକ ଭାଇ, କ'ଣ କହିବି ଭାଇ। ଆଉ ମଜା ତ ବହୁତ ଆସିବ ଭାଇ, ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ। ତ ଚାଲ ଆଗକୁ ଯାଇ ଦେଖିପାରୁଥିବ ଆପଣ କେମିତିଆ କୁହୁଡ଼ି ଭାଇ, ଖତରନାକ ମାନେ ଖତରନାକ ଭାଇ। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାୟଗଡ଼ାରେ। ଆଉ ଦେଖିପାରୁଥିବ I love Rayagada, ଯେମିତି କହିଥିଲି ଆପଣମାନଙ୍କୁ। ଇନଷ୍ଟାଗ୍ରାମ ଯିଏ ଯିଏ ଫଲୋ କରୁଛନ୍ତି ସମସ୍ତେ ଜାଣିଥିବେ। ଆଉ ଏଇଠି ଆମର ମିଟଅପ୍ ହେବ କହିଥିଲି। ଆଉ ଭାଇମାନେ ସବୁ ଆସିକି ରେଡ଼ି ପୁରା। ଦେଖିପାରୁଥିବ, ସବୁ ବାଇକର ଲାଇନ୍ ଅଛି, ଆପଣ ଦେଖେଇବି ବାଇକର ଲାଇନ୍ ଅପ୍ ଟୋଟାଲି। ତ ଏବେ ଆମେ ଏଇ ରାଇଡ଼ଟା ହେଉଛି ୟାମାହା ତରଫରୁ, Yamaha Eva motor blue stick ride. ତ ସେମାନଙ୍କ ତରଫରୁ ହେଉଛି। ଆଉ thank you so much Yamaha Eva Motors, ଆମକୁ ମାନେ ଏଇ ରାଇଡ଼ଟା ସ୍ପନ୍ସର କରିଥିବାରୁ। ତ ଏବେ ଆମେ ବାହାରିବୁ। ଆଉ ଦେଖିପାରୁଥିବେ ଆପଣମାନେ ବାଇକର ଲାଇନ୍ ଅପ୍, ଆପଣମାନେ ଦେଖାଇ ଦେଉଛି ଗୋଟେ ଥର। ଫାର୍ଷ୍ଟ ଅଛି ଡ୍ୟୁକ୍ 200, ପୁଣି ଡ୍ୟୁକ୍ 200 ଏବର ନୂଆ ଜେନ୍, ପୁଣି RS 200, R15, ତାପରେ MT-15, ଆଉ ଥରେ ପୁଣି ଆସିଗଲା କ୍ଲାସିକ୍ 350, ପୁଣି ଥରେ ଡ୍ୟୁକ୍ 200, ପୁଣି NS N160, ତାପରେ ପଲସର 220। ଭାଇ ଲେଜେଣ୍ଡ ଭାଇ, ଏ ବାଇକ୍ଟା ଲେଜେଣ୍ଡ। ଆଉ ନିଞ୍ଜା 6R, ZX 6R, ଦୁଇଟା ବାଇକ୍ ଦେଖ ଭାଇ, ଲେଜେଣ୍ଡ ବାଇକ୍। ଆଉ ପୁଣି ଆସିଗଲା R15, ପୁଣି ଆସିଗଲା ଡ୍ୟୁକ୍ 390 ନୂଆ ଜେନ୍, ଆଉ GT 650, ପୁଣି ମୋ R15, ପୁଣି ଆଉ ଗୋଟେ R15, ପୁଣି ଏଇଠି ଆସିଗଲା 390। ତ ଏମିତି କିଛି ଅଛି ଆଜି ବାଇକ୍ର ଲାଇନ୍। ତ ଆଜି ଯିବା, ଗଲା ପରେ ବହୁତ ମଜା ଲାଗିବ ଭାଇ, ବହୁତ ମଜା ଆସିବ ବ୍ଲଗ୍ରେ। ତ ଚାଲ ଏବେ ଆମେ ବାହାରିବୁ, ଆଉ ଟିକେ ପରେ ବାହାରିବୁ। ୟାମାହା ବାଲା ଆସୁଛି, ୟାମାହା ଯିଏ ଭାଇ ଅଛନ୍ତି ସୋରୁମ୍ରେ, ସେ ଆସୁଛନ୍ତି। ମାନେ ତାଙ୍କ ବ୍ଲୁ ଷ୍ଟିକ୍ ରାଇଡ଼୍ର ଫଟୋ କହୁଛି, ସରି, ଡ୍ରେସ୍ ନେଇକି ଆସୁଛନ୍ତି। ତ ସେ ଡ୍ରେସ୍ଟା ପିନ୍ଧିବୁ, ଫଟୋ ଉଠା ଉଠି କରିବୁ କିଛି, କାହିଁକିନା ୟାମାହା ତରଫରୁ ଅଛି ରାଇଡ଼୍। ତ କାନ ଭାଇ, କେମିତି ଲାଗୁଛି?
ଭାଇ, ଏକ ନମ୍ବର ଭାଇ। ଫାର୍ଷ୍ଟ ଟାଇମ୍ ଏତେ ବାଇକ୍ ସହିତ ରାଇଡ୍ ଯାଉଛୁ, ଫାର୍ଷ୍ଟ ଟାଇମ୍ ଗ୍ରୁପ ରାଇଡ୍। ସବୁ ଟାଇମ୍ରେ।
ହଁ କି ନାଇଁ? 7:30ରେ 8 କମ୍ପଲସରି, ସେଇ ଟାଇମ୍ ଆଗ ସମାନ ହେବ, ଦେଖ ତ।
ମାନେ ଦେଖିପାରୁଥିବ ଆମର ପୋଷ୍ଟରଟା ଏଇଟା, Independence Day ride, road safety awareness ride, Rayagada to Deomali, organize by Rayagada Riders Club. ଆଉ ତଳେ ଅଛି ସମସ୍ତଙ୍କ ସୋସିଆଲ ମିଡ଼ିଆ, ଦେଖିପାରୁଥିବେ। ତ ସମସ୍ତଙ୍କୁ ଯାଇକି ଫଲୋ କରିବ। ଆଉ ଏମିତି କିଛି ଅଛି ପୋଷ୍ଟର। ଆଉ ଇଏ ହେଉଛନ୍ତି ଭାଇ ଫେମସ୍ ବ୍ଲଗର ରାୟଗଡ଼ାର। କାଇଁ ଦେଖିଲ ଭାଇ? ଭାଇ, ଟିକେ ମୁହଁ ଲୁଚଉଛ କାଇଁ ଭାଇ? କେମିତି ଏକ୍ସାଇଟ୍ କେମିତି ତମର?
ଭାଇ, ବହୁତ ଏକ୍ସାଇଟ୍ ଭାଇ। ଆଉ ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର କିଛି ରାଇଡ୍ କରୁଛି। ମୁଁ ଆକ୍ଚୁଆଲି ରାଇଡ୍ ଟୋଟାଲ୍ କରେନି, ଏକ୍ସପ୍ଲୋର କରେ। ତ ଫାର୍ଷ୍ଟ ଟାଇମ୍ ରାଇଡ୍ କରୁଛି ନା, ତ ଏକ୍ସାଇଟମେଣ୍ଟ ଅଲଗା ଲେଭେଲରେ ଅଛି। ଆଉ ପ୍ଲସ୍ ଏତେ ରାଇଡର ଆସନ୍ତି ନା ଭାଇ, ଖୁସି ଗୋଟେ ପୁରା ପ୍ରୋ ଲେଭେଲ।
ଆଉ ରାୟଗଡ଼ାରେ ଫାର୍ଷ୍ଟ ଟାଇମ୍ ହେଇଥିବ ଏଇ ରାଇଡ୍ଟା, ମାନେ ଆଗରୁ କେହି କରିନଥିବେ?
ହଁ। ନା, ରାୟଗଡ଼ାରୁ ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ସ୍ପେଶାଲି ଆମେ ନା ଇଣ୍ଡିପେଣ୍ଡେନ୍ସ ଡେରେ ମାନେ ରୋଡ ସେଫ୍ଟି ରାଇଡ୍ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଭାଇ, ଖାସ କରି କାହିଁକିନା ମୁଁ ଦେଖିନି କି ଆଗରୁ ଆଜି ପର୍ଯ୍ୟନ୍ତ। ମୁଁ 4-5 ବର୍ଷ ହେଲାଣି ୟୁଟ୍ୟୁବ୍ କରୁଛି, କେଜାଣି ମୁଁ ଦେଖିନି ଭାଇ, ଏଇଟା ଫାର୍ଷ୍ଟ ଟାଇମ୍।
ଆଉ ବାଇକର ଲାଇନ୍ ଅପ୍ ବି ରାୟଗଡ଼ାର ଫାର୍ଷ୍ଟ ଟାଇମ୍ ହେଇଥିବ ଏତିକି ଏତିକି ବାଇକ୍ ଯାଉଥିବ।
ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଫାର୍ଷ୍ଟ ଟାଇମ୍ ରହିଛି ଏଇଟା। ଆଉ ବହୁତ ଗୁଡ଼ାଏ ଅଛନ୍ତି ରାଇଡର ଯିଏକି ଭାଇ ଟିକିରିରୁ ଜଏନ୍ କରିବେ ଲକ୍ଷ୍ମୀପୁରରେ, ତ ତାଙ୍କ ସାଙ୍ଗେ ବି ଭାଇ ମିଟ୍ କରିବା।
କୋରାପୁଟରେ ବି ଅଛନ୍ତି ରାଇଡର।
କୋରାପୁଟରେ ତ ବହୁତ ଗୁଡ଼ାଏ କ୍ରିଏଟର ଅଛନ୍ତି ଯେଉଁମାନେ କି ମିଟଅପ୍ କରିବା ପାଇଁ ଭାଇ ରେଡ଼ି ହେଇକି ଅଛନ୍ତି ସକାଳୁ, ତ ତାଙ୍କ ସାଙ୍ଗେ ବି ଭାଇ ମିଟ୍ କରିବା, ଫୁଲ୍ ଏନ୍ଜୟ କରିବା। ଆଜିର ବ୍ଲଗ୍ ଭାଇ ଧମାକାଦାର ହେବାକୁ ଯାଉଛି, ଭିଡ଼ିଓରେ ପୁରା ମଜାମସ୍ତି କରି ରୁହନ୍ତୁ ଭାଇ।
ଭାଇମାନେ ଦେଖିପାରୁଥିବ, ଫାଇନାଲି ଆମେ ବାହାରି ଯାଉଛୁ ଏବେ। ଆଉ ମୁଁ ଆଗରେ ଲିଡ୍ କରୁଛି ଆଉ ଭାଇମାନେ ଆଗରେ ଯାଉଛନ୍ତି, ତ ସେମାନେ ବାଟରେ ୱେଟ୍ କରିବେ। ତ ଏଇଠି ଆମେ ଅଛୁ ସବୁ, ଏଇଠୁ ସବୁ ବାଇକ୍ସ ବାହାରିବ ଆମର। ତ ଚାଲ ଆଗରେ ବାହାରିବା।
ଚलो ବାହାର ବାହାର।
ହଁ ଭାଇ। ତ ଭାଇମାନେ, ଫାଇନାଲି ଆମେ ବାହାରି ଗଲୁ ଏବେ। ଆଉ ବାଇକ୍ ପୁରା ଲାଇନ୍ରେ ଆସୁଛନ୍ତି। ତ ଚାଲ ଏବେ ବାହାରିବା ଆଉ ଯାଇକି ଏବେ ସାଙ୍କେଶ ମନ୍ଦିର ପାଖରେ ରହିବା। ସେଇଠି ଆମେ ପୂଜା ଟିକେ କରିବୁ। ପୂଜା କଲା ପରେ ବାହାରିବୁ। ଅଲରେଡ଼ି ଭାଇ ବହୁତ ଲେଟ୍ ହେଲାଣି, 8:30 ହେଲାଣି ଭାଇ। ଆମ ପ୍ଲାନ୍ ଥିଲା 7ଟାରେ, 7ଟା 7ଟା ଅଧରେ ଏଇଠୁ ବାହାରି ଯିବୁ, ବଟ୍ ବହୁତ ଲେଟ୍ ହେଲା ଭାଇ। ତ ଭାଇମାନେ, ଫାଇନାଲି ଆମେ ଓଭର ବ୍ରିଜ୍ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଟିକିରିରେ ବି ଭାଇମାନେ କଲ୍ କରୁନାହାନ୍ତି, ସେମାନଙ୍କୁ ବି କଲ୍ କରିବା। ଆମେ ସାଙ୍କେଶ ମନ୍ଦିର ପାଖକୁ ଯାଇକି ସେମାନେ ମଧ୍ୟ ଆସିଛନ୍ତି ନା ରେଡ଼ି ହେଇଛନ୍ତି ନା ନାହିଁ। ରେଡ଼ି ତ ହେଇଯାଇଥିବେ। ତାଙ୍କୁ ସକାଳୁ ଗୋଟେ ଫ୍ଲାଗ୍ ହୋଏଷ୍ଟିଂ ହେଲା ପରେ ତାଙ୍କ ଗୋଟେ ଟିକିରିରେ ଗୋଟେ ରାଇଡ଼୍ ଥିଲା। ତ ଏବେ ଆମେ ଯିବା, ଯାଇକି ସାଙ୍କେଶ ମନ୍ଦିରରେ ପୂଜା କରିବା, ପୂଜା କରି ବାହାରି। ତ ଭାଇମାନେ, ଫାଇନାଲି ଆସିକି ଆମେ ଯେମିତିକି ସାଙ୍କେଶ ମନ୍ଦିର ପାଖରେ ପହଞ୍ଚିଗଲେ। ଏଇଠୁ ପୂଜା କରିବା। ଭାଇ ଟିକେ ରୁହ। ତ ଏଇଠି ନଡ଼ିଆ ବାଡ଼ା ହେଇଗଲା। ନଡ଼ିଆ ବାଡ଼ା ହେଇକି ଏଇଟା ମନ୍ଦିର, ସାଙ୍କେଶ ମନ୍ଦିର ହଉଛି।
ସାଙ୍କେଶ୍ୱରୀ ଠାକୁରଙ୍କୁ ଭାଇ ଆଶୀର୍ବାଦ ନେଇକି ଏଠୁ ବାହାରିବା।
ଏଇଠୁ ନେଇକି ବାହାରିବା ଭାଇ।
ଚલો ଚલો ଭାଇ।
ଚલો।
ବହୁତ ଲେଟ୍ ହେଇଗଲାଣି।
ବହୁତ ବହୁତ ଲେଟ୍ ହେଲା। ତ ଏବେ ଯିବୁ ଆମେ, ଏଇଠୁ ବାହାରିବୁ ଲକ୍ଷ୍ମୀପୁରରେ ଡାଇରେକ୍ଟ ବ୍ରେକ୍ ନା?
ହଁ, ବର୍ତ୍ତମାନ ଡାଇରେକ୍ଟ ଲକ୍ଷ୍ମୀପୁର ଷ୍ଟପେଜ। ଏତିକି ସ୍ଲୋ କରିବା।
ଠିକ୍ ଅଛି।
ଯେହେତୁ ଡ୍ରୋନ୍ ସୁଟ୍ ଗୋଟେ ନେବା ନା।
ତ ଏଇଠି ବାଇକ୍ର ଆମର କିଛି ଲାଇନ୍ ଅପ୍ ଏଇଠି ଏମିତି ଅଛି।
ସବୁ ରାଇଡର୍ସ ଗେଟ୍ ରେଡି।
ତ ସମସ୍ତେ ଭାଇମାନେ ସବୁ ରେଡ଼ି ଅଛନ୍ତି। ଦେଖିବା, ଅଲରେଡ଼ି ଭାଇ ବହୁତ ଲେଟ୍ ହେଲାଣି, ବହୁତ ମାନେ ବହୁତ ଲେଟ୍ ହେଲାଣି। ଆମକୁ ଯେମିତି ହେଲେ ଜଲ୍ଦି ଜଲ୍ଦି କଭର ଅପ୍ କରିବାକୁ ପଡ଼ିବ। ତ ଭାଇମାନେ, ଫାଇନାଲି ଆସିକି ଆମେ ଲକ୍ଷ୍ମୀପୁରରେ ପହଞ୍ଚିଗଲୁ। ଆଉ ଏବେ ଏଇଠି ଟିକେ ଟିଫିନ୍ କରିବୁ। ଟିକିରିର ଯେଉଁ ଭାଇମାନେ ଆସୁଛନ୍ତି, ସେମାନେ ଟିକେ 10-15 ମିନିଟ୍ ଲେଟ୍ ହେବ କହିଲେ, ତ ସେଇଥିପାଇଁ ଆମେ ଏଇଠି ଟିଫିନ୍ କରିଦେବୁ। ଟିଫିନ୍ କରିକି ଏଇଠୁ ବାହାରିବୁ। ବାଇକ୍ର ଲାଇନ୍ ଅପ୍ ଦେଖିପାରୁଥିବେ ଆପଣମାନେ। ମାନେ ଭାଇ ପୁରା ଏତେ ରିଆକ୍ସନ୍ ଆସୁଛି ଭାଇ, ଖତରନାକ ଖତରନାକ ରିଆକ୍ସନ୍ ଆସୁଛି ଭାଇ, ମାନେ ପୁରା ଅଲଗା ଲେଭେଲ୍ ରିଆକ୍ସନ୍ ଆସୁଛି। ଆପଣମାନଙ୍କୁ ଦେଖେଇବି ଆଗକୁ ଯାଇକି। ତ ଏଇଟା ଦେଖିପାରୁଥିବ ଭାଇ, 6R, ZX 6R। Finally ଆମେ ଏବେ ଗୋଟେ ହୋଟେଲରେ, ଛୋଟିଆ ହୋଟେଲରେ ଖାଇବାକୁ ଆସିଗଲୁ। ଆଉ ପୁରୀ ବରା ଖାଉଛି। ତମେ କ'ଣ ଖାଉଛ?
ପୁରୀ ଉପମା ତମେ ତ କେବେ ଖାଇ ନଥିବ, ତ ମୁଁ ଖାଉଛି, ଦେଖିଦିଅ।
ତ ଏମିତି କିଛି ଅଛି, ଛୋଟିଆ ହୋଟେଲଟା ଅଛି। ଏଇଠି ଖାଇବୁ, ଖାଇକି ବାହାରିବୁ। ଆଉ ସେମାନେ ଆସିବେ ଟିକିରିରୁ, ଭାଇମାନେ, ଫାଇନାଲି ଟିକିର ଯଦି ଭାଇମାନେ ଥିଲେ ରାଇଡର୍ସ ସବୁ ଆସିଗଲେ। ତ ଦେଖିପାରୁଥିବ ସେମାନଙ୍କ ଲାଇନ୍ ଅପ୍। ତ ଏବେ ଆମେ, ସେମାନେ ବି ଟିଫିନ୍ କରିନାହାନ୍ତି, ତ ଟିଫିନ୍ କଲା ପରେ ବାହାରିବୁ ସବୁ ମିଶିକି। ତ ଚାଲ। ଦେଖିପାରୁଥିବ ଭାଇମାନେ, କେମିତି ରିଆକ୍ସନ୍ ଅଛି ପୁରା, ମାନେ ଭାଇ ପୁରା ଲାଇନ୍ ହିଁ ଜାମ୍ ହେଇଗଲା ଭାଇ ଏଇଠି ଦେଖିପାରୁଥିବେ। ତ ଚାଲ ବାହାରିବା ଏବେ, ଲାଇନ୍ ଅପ୍ ଲଗେଇବା ଗାଡ଼ିରେ। ତ ଭାଇମାନେ, ଫାଇନାଲି ଆମେ ଆସିକି ଲକ୍ଷ୍ମୀପୁର ଆଗକୁ ଯେଉଁ ଭ୍ୟୁ ପଏଣ୍ଟ ଅଛି, ସେ ଭ୍ୟୁ ପଏଣ୍ଟରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଭ୍ୟୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ଦେଖିପାରୁଥିବ ବାଇକର ଲାଇନ୍ ଅପ୍ ଏମିତି କିଛି ଲାଗିଛି ଏଇଠି ଆମର। ତ ଏବେ ଏଇଠି ଚାଲିଛି ଡ୍ରୋନ୍ ଉଡ଼େଇବାଟା, ଦେଖିପାରୁଥିବେ। ତ ଡ୍ରୋନ୍ ଉଡ଼େଇବାଟା ସରିବ, ତାପରେ ଡ୍ରୋନ୍। ଦେଖିପାରୁଥିବେ ଭାଇ ଭ୍ୟୁ କେମିତି ମାନେ ମସ୍ତ ଦେଖାଯାଉଛି ପୁରା। ଆଉ ଏଇଟା ସକାଳର ଭ୍ୟୁ ହେଇଥିଲେ ପୁରା ଆହୁରି ମସ୍ତ ଦେଖାଯାଇଥାନ୍ତା। ପାଖାପାଖି ଏବେ 10ଟା 11ଟା ହେଇଗଲା, ତ ସେଇଥିପାଇଁ ଟିକେ ଖରାପ ବି ଅଛି। ସକାଳୁ ଭ୍ୟୁ ହେଇଥିଲେ ଭାଇ ପୁରା କୁହୁଡ଼ି ହେଇକି ଭ୍ୟୁ ପୁରା ମସ୍ତ ଦେଖାଯାଇଥାନ୍ତା। ତ ଚାଲ ଡ୍ରୋନ୍ ସଟ୍ଟା ଏନ୍ଜୟ କର। ତ ଭାଇମାନେ, ଦେଖିପାରୁଥିବ ଭାଇ କେମିତି ଭ୍ୟୁ ଦେଖାଯାଉଛି, ମାନେ ମସ୍ତ ଦେଖାଯାଉଛି ପୁରା। ପୁରା ପାହାଡ଼ରେ ବାଦଲ ଛାଇଲା ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବ ଭାଇ କେମିତି ପୁରା ମାନେ ବାଦଲ ଛାଇଛି ସେମିତି ପାହାଡ଼ ସାରା। ତ ବର୍ଷା ବି ଟିକେ ଟିକେ ହେଉଛି। ତ ଭାଇମାନେ, ବର୍ଷା ବି ହେଉଛି ଭାଇ ପ୍ରବଳ। ପ୍ରବଳ ତ ନାହିଁ, ମାନେ ବ୍ଲଗିଂ କରିହେବନି, କ୍ୟାମେରା ଲଗେଇଲେ ଖରାପ ହେଇଯିବ, ପାଣି କ୍ୟାମେରା ବାଜିଲା ମାନେ ପ୍ରୋବ୍ଲେମ୍। ତ ସେଇଥିପାଇଁ କ୍ୟାମେରା ବି ଲଗେଇ ହେଉନି। ଫିର୍ ବି ଟ୍ରାଏ କରୁଛି, ଦେଖୁଛି କେମିତି କ'ଣ କ୍ୟାମେରା ଲଗାଉଛି। ଆଉ ଭାଇମାନେ, ଆମେ ଏବେ ପାଖାପାଖି ମାନେ ପ୍ରବଳ ବର୍ଷା ହେଉଛି ଭାଇ, ଦେଖିପାରୁଥିବେ। ଏଇଠି ଆମେ ରହିଯାଇଛୁ, ସବୁ ଭାଇମାନେ ଏଇଠି ଅଛନ୍ତି ଯେତିକି ରାଇଡର୍ସ ଭାଇମାନେ। ତ ବାଇକ୍ ଦେଖିପାରୁଥିବେ ଏମିତି ଆମେ ଲଗେଇ ଦେଇଛୁ ଏଇଠି ଲାଇନ୍ରେ। ତ ବର୍ଷା ଦେଖିପାରୁଥିବେ କେମିତି ହେଉଛି, ମାନେ ବର୍ଷାରେ ବି ରାଇଡ୍ କରିବା ମଜା ଆସୁଛି। ବଟ୍ ସୁ ଭାଇ ମୋର ଗଲା ଭାଇ ପୁରା, ସୁର ରେନ୍ କଭରଟା ଆଣିନି ମୁଁ ବର୍ଷାରେ। ତ ଦେଖିପାରୁଥିବ କେମିତି ଭ୍ୟୁ। ତାପରେ ଏବେ ବାହାରିବୁ, ଆଉ ଟିକେ ବର୍ଷା କମୁ ବାହାରିବୁ। ମାନେ ଫାଇନାଲି ଏବେ ବର୍ଷା କମିଲା ଆଉ ଏବେ ବାହାରୁଛୁ, ସବୁ ରେଡ଼ି ହଉଛନ୍ତି ଭାଇମାନେ। କେନ୍ ଲାଗିଲା? କେନ୍ ଲାଗିଲା କହ ଭାଇ, କେନ୍ ଲାଗିଲା? ହଁ। ତ ଭାଇମାନେ, ଫାଇନାଲ୍ ଆସିକି ଆମେ ଶିମିଳିଗୁଡ଼ାରେ ପହଞ୍ଚିଗଲୁ। ଆଉ ଯେମିତିକି ଆପଣ ଦେଖୁଥିଲେ ବର୍ଷା ହେଉଛି ବାହାରେ। ତ ଏଇଠି ଭେଜ୍ ବିରିୟାନୀ ଅଛି ଆଉ ଭାଇମାନେ ସବୁ ଖାଇବାଟା ଷ୍ଟାର୍ଟ କରିଦେଲେଣି। ତ ଏବେ ଏଇଠୁ ଖାଇବା ଷ୍ଟାର୍ଟ କରିବୁ, ଖାଇବା ଷ୍ଟାର୍ଟ କଲା ବାହାରିବୁ। ବାହାରିକି ଆଉ ଅଧା ଭାଇମାନେ 7ରୁ 8 ଜଣ ମାନେ ତାଙ୍କେ ଅଲଗା ରୋଡ଼ ଦେଇକି ପଳେଇଲେ ଅଲରେଡ଼ି, ସେମାନଙ୍କ ପାର୍ସଲ ନେଇଯିବା ଆଉ ଆମେ ଏଠି ଖାଇକି ବାହାରିବା। ଆଉ କିଛି ଅଛି ବିରିୟାନୀ। ଭାଇ, କ'ଣ କେମିତି ତମର ଏକ୍ସପିରିଏନ୍ସ?
ଭାଇ, ଗ୍ଲୋଭ୍ସ ଓଦା ହେଇଗଲା ଭାଇ, ସୁଜ୍ ଓଦା ହେଇଯାଇଛି, ସୁ ଭିତରେ ପାଣି ପୁରା କୁଳୁ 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 ହଉଛି ଭାଇ। ଏଇ ଟାଇପର ଅବସ୍ଥାରେ ଆମେ ଆସୁଛୁ ଦେଓମାଳି ରାଇଡ୍ କରିବା ପାଇଁ, କଣ କରିବା ଭାଇ ଅବସ୍ଥା।
ସେଟା ପାଇଁ ସବସ୍କ୍ରାଇବ ସେଟା ପାଇଁ ସବସ୍କ୍ରାଇବ କରିବ ସବୁ।
ସାଂଘାତିକ ଅବସ୍ଥା। କଣ କହିଲ?
ସବସ୍କ୍ରାଇବ, ସବସ୍କ୍ରାଇବ।
ଭାଇ, ସବସ୍କ୍ରାଇବ କରିଦିଅ ଭାଇ, ଆମର ଦୀପକ ଭାଇକୁ ବି ସବସ୍କ୍ରାଇବ କର ଆଉ ଓଡ଼ିଆ ପିଲା ବ୍ଲଗ୍ସ ଭାଇ, ମତେ ତ ଆଗ କର, ତାଙ୍କର ସବୁ ଦେଖିବା।
ତ ଭାଇମାନେ, ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ।
ବାକିଟା ଦେଖିବ।
ଏବେ ପାର୍ସଲ ନେଇକି ଯାଉଛୁ ସେମାନଙ୍କ ପାଇଁ 8ଟା ବିରିୟାନୀ। ତ ସେମାନେ କେତେ ଜଣ ଅଛନ୍ତି କ'ଣ ଜଣା ନାହିଁ, ବଟ୍ ନେଇକି ଯାଉଛୁ ପାର୍ସଲ। ଆଉ ଚାଲ ବାହାରିବା ଏବେ ଆଉ ଟିକେ ପରେ। ଭାଇମାନେ, ଫାଇନାଲି ଆମେ ଶିମିଳିଗୁଡ଼ାରୁ ବାହାରି ଗଲୁ। ଏବେ ଖାଇସାରିଲୁ ଭାଇ ସେଇଠି। ଆଉ ବାକି ଯେତିକି ଯାହା ଥିଲେ ଉପରେ ସେମାନେ ପଳାଇଥିଲେ ଆଗରୁ, ତ ସେମାନଙ୍କ ପାଇଁ ପାର୍ସଲ ନେଇଗଲୁ। ଆମେ ଖାଇକି ବାହାରି ଗଲୁ ସେଇଠୁ। ଭ୍ୟୁ ମାନେ ପୁରା ଖତରନାକ ଭ୍ୟୁ, ଖତରନାକ ଭ୍ୟୁ ସହିତ ଆଉ ମୋ ବାଇକ୍ରେ ଭାଇ ରାଇଡ୍ ମାନେ ଅଲଗା ଭାଇ, ପୁରା ସ୍ପେଶାଲ ହେଇଗଲା ଭାଇ ଇଣ୍ଡିପେଣ୍ଡେନ୍ସ ଡେ ରାଇଡ୍ଟା। ଭାଇ ରେ, କି କାଟିଲା ଭାଇ ଲିଟରାଲି।
ଏମିତି ଭାଇ ଛପ୍ରି ମାନଙ୍କ ଭଳି ଚଲାଉଛନ୍ତି ଭାଇ। କଣ ଏତେ ସ୍ପିଡରେ ଆସୁଛି, ସେ ବି ମୋ ୱେରେ କଟ୍ ମାରିକି ଯାଉଛି। ଭ୍ୟୁ ଭାଇ ଦେଖିପାରୁଥିବ ଭାଇ, କେମିତି କୁହୁଡ଼ି ଭାଇ ଏବେଠୁ ଷ୍ଟାର୍ଟ ହେଇଗଲା ଭାଇ। ମାନେ ଆମେ ଦେଓମାଳି ପହଞ୍ଚିନୁ ଏବେ ଯାଏଁ, ଏବେଠୁ ହିଁ କୁହୁଡ଼ି ଷ୍ଟାର୍ଟ ଭାଇ। ଓ ଭାଇ, ଲିଟରାଲି ଭାଇ ଦାର୍ଜିଲିଂ ଫିଲ୍ ଆସୁଛି ଭାଇ। ମାନେ ଆଜି ପ୍ରବଳ ଲୋକ ଭାଇ, ପ୍ରବଳ ମାନେ ପ୍ରବଳ ଲୋକ। ଦେଖିପାରୁଥିବେ ଆପଣମାନେ ଯେମିତିକି ବହୁତ ଲୋକ ଆସିଛନ୍ତି ଦେଓମାଳି। ଭାଇମାନେ, ଫାଇନାଲି ଆସିକି ଆମେ ଦେଓମାଳିରେ ପହଞ୍ଚିଗଲୁ। ଆଉ ଏବେ ଏଇଟା ହଉଛି ଗେଟ୍ଟା। କେମିତି ଲାଗୁଛି ଭାଇ?
ଭାଇ, ଫିଲ୍ ଆଉ କିଛି କହିପାରିବି ନା ଭାଇ, ଭ୍ୟୁ
ଭ୍ୟୁ ଦେଖ ଭାଇ, ଆଉ କିଛି ନାହିଁ ଭାଇ, ଭ୍ୟୁ ଦେଖ, ଆଉ କିଛି କହିବାକୁ ବି ଦରକାର ନାହିଁ ଭାଇ। ଟିକଟ କେତେ ଗୋଟେ?
30।
30 ଟଙ୍କା ଗୋଟେ ଭାଇ। ଆଉ କାରକୁ?
100 ଟଙ୍କା।
କାର 100 ଆଉ ବାଇକ୍ ପାଇଁ 30। ତ ଭାଇମାନେ, ଯେମିତିକି ଆପଣମାନେ ଦେଖିଲେ, ଆଉ ଗୋଟେ ବାଇକ୍ କହୁଛି 30 ଟଙ୍କା ଆଉ ଗୋଟେ କାର କହୁଛି 100 ଟଙ୍କା, ମାନେ ଏଇ ଗେଟ୍ର ଏଣ୍ଟ୍ରି ପାଇଁ। ତ ଚାଲ, ଆମର ଟିକଟ କରିବା। ବାଇକ୍ କେତେଟା ଅଛି କ'ଣ ନାହିଁ ଗଣା, ବାଇକ୍ କେତେଟା ଅଛି କ'ଣ ନାହିଁ ଗଣିବା, ଟିକଟ କରିବା। ଟିକଟ କଲା ପରେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲା ପରେ ଭାଇ ଆହୁରି ଭ୍ୟୁ, ମସ୍ତ ଭ୍ୟୁ ଆସିବ ଭାଇ। ତ ଭାଇମାନେ, ଫାଇନାଲି ଆମେ ଦେଓମାଳି ଗେଟ୍ଟା ଏଣ୍ଟ୍ରି କରିଦେଲୁ। ସେ ଭ୍ୟୁ ପଏଣ୍ଟ ଗଲେ ମସ୍ତ ଫଟୋ ଆସିବ ଭାଇ। ଦେଖିବା ହଉଛି ମାନେ ଯିବା ସେଇଠିକି। ଆଉ ମେନ୍ ଟାର୍ଗେଟ ରହିଲା ଆମର ଉପରକୁ ଚଢ଼ିବା। ଉପରକୁ ଚଢ଼ିବାଟା ହେଉଛି ନା ନାହିଁ କ'ଣ ଦେଖିବା। ଆଉ ଭାଇ, ଫଟୋସ୍ ଦେଖିପାରୁଥିବ, ଭିଡ଼ିଓସ୍ କରିବା ପାଇଁ ଭାଇ ସୁପର ବାଇକ୍ସ ଥିଲେ ଏଇଆ ହିଁ ଫାଇଦା ଭାଇ। ମାନେ ଲୋକମାନେ ଫଟୋ ତମେ ଉଠେଇବା ଦରକାର ହିଁ ନାହିଁ, ଲୋକମାନେ ନିଜେ ଆସିକି ଫଟୋ ଉଠେଇବେ ଭାଇ। ଦେଖିପାରୁଥିବ ଭାଇ, କେମିତି ଲାଇନ୍ ପୁରା ଜାମ୍ ହେଇକି ଅଛି ଭାଇ, ପୁରା ଲାଇନ୍ ଜାମ୍ ଭାଇ, ପୁରା ଲାଇନ୍ ଜାମ୍। ଏତେ ଗାଡ଼ି ଅଛି ଭାଇ, ମାନେ ପୁରା ଗାଡ଼ି ଯିବାକୁ ମଧ୍ୟ ରାସ୍ତା ନାହିଁ ଭାଇ। ଆମେ ସର୍ଟକଟ୍ କେମିତି କେମିତି କରି ଯାଉଛୁ ଯାଉଛୁ ଭାଇ। ଦେଖିବା ଚାଲ, ବାଇକ୍ରେ କେତେ ଦୂର ହେଉଛି ସେତିକି ଦୂର ଯିବା। ଆଉ ତ ଭାଇମାନେ, ଦେଖିପାରୁଥିବ ଭାଇ, ପୁରା କୁହୁଡ଼ି କୁହୁଡ଼ି ଭାଇ ଚାରିଆଡ଼େ। କିଛି ଲିଟରାଲି ଭାଇମାନେ ସେଇଠି ଅଛନ୍ତି, ଦେଖା ହିଁ ଯାଉନାହାନ୍ତି, କେହି ମଧ୍ୟ ଦେଖା ଯାଉନାହାନ୍ତି ଭାଇ, ଏତେ କୁହୁଡ଼ି। ତ ଭାଇମାନେ, ଫାଇନାଲି ଆସିକି ଆମେ ଦେଓମାଳିରେ ପହଞ୍ଚିଗଲୁ। ଆଉ ମାନେ ପୁରା କୁହୁଡ଼ି ଭାଇ, ପୁରା ଏତେ କୁହୁଡ଼ି ଭାଇ, ଆମେ ଭାବି ବି ନଥିଲୁ ଏତିକି କୁହୁଡ଼ି ହବ। ବାଇକ୍ ମଧ୍ୟ କିଛି ବି ଦେଖାଯାଉନି, କିଏ କୋଉଠି ପାର୍କ କରିଛନ୍ତି କ'ଣ। ତ ଏବେ ଉପରକୁ ଯିବା, ଯଦି ହେଉଛି ମାନେ ଉପରକୁ ଯିବା, ନହେଲେ ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ, କାହିଁକିନା ଅଲରେଡ଼ି 3ଟା ହେଲାଣି। ଉପରକୁ ଯିବା, ପୁଣି ତଳକୁ ଓହ୍ଲେଇବା। ମାନେ ମେନ୍ କଥା ହେଉଛି ଜାମ୍ ହେଇଯିବ ଆଗରେ, ପୁରା ଜାମ୍ ହେଇଯିବ। ତ ଭାଇ ମାନେ ବର୍ଷା ଏତେ ହେଉଛି ଭାଇ, ଲିଟରାଲି ଭାଇ, ମାନେ ପୁରା ମୁଡ୍ ଖରାପ ହେଇଗଲା ଭାଇ, କାହିଁକିନା କୁଆଡ଼େ ବି ଯାଇ ହେଉନି, କିଛି ନାହିଁ, ବର୍ଷା ପ୍ରବଳ ହେଉଛି। ତ ଉପରକୁ ଯିବାର ପ୍ଲାନ୍ ଥିଲା, ସେଇ ପ୍ଲାନ୍ ବି କ୍ୟାନସଲ୍ ହେଇଗଲା। ତଳ ମାଡ଼ି ଯିବାର ପ୍ଲାନ୍ ଥିଲା, ସେଇଟା ଏବେ କ୍ୟାନସଲ୍ ହେଇଗଲା। ଦେଖିବା, ଯଦି ହେଉଛି ମାନେ ତଳେ ବର୍ଷା ହେଉନି ମାନେ ତଳ ମାଡ଼ି ଯିବା। ଆଉ ଦେଖିପାରୁଥିବ ଭାଇମାନେ ସବୁ ରେଡ଼ି ହେଉଛନ୍ତି ଏବେ। ବାହାରିଲା ପରେ ତାପରେ ଯିବା, ତଳକୁ ଯିବା। ଆଉ ବର୍ଷାର ଭ୍ୟୁ ଦେଖ ଭାଇ, ଭ୍ୟୁ ଦେଖ ଭାଇ। ଭାଇମାନେ, ଫାଇନାଲି ଆମେ ଦେଓମାଳିରୁ ତଳକୁ ଆସିଗଲୁ ଆଉ ଏବେ ଦାମନଯୋଡ଼ରେ ପହଞ୍ଚିଗଲୁ। ଆଉ ବାଇକର ଲାଇନ୍ ଅପ୍ କିଛି ଏମିତି ଅଛି। ଆଉ ସେଇଠି ଅଛି ସବୁ ବାଇକ୍। ଆଉ ଭାଇମାନେ ତିନି ଜଣ ଆଗରେ ଯାଇଛନ୍ତି ଫିଲ୍ ଅପ୍ କରିବାର ଅଛି ବୋଲି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ ଭାଇ, କାହିଁକିନା ରାତି ବି ହେଲାଣି, ଗୋପ୍ରୋ ଫୁଟେଜ୍ ବି କିଛି ଆସିବନି। ତ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ଆଉ ସେୟାର କରିବାଟା କେହି ଭୁଲିବନି। ତ କ'ଣ ଭାଇ, ଆଜି ମାନେ କିଛି ବି ମାନେ ୱେଷ୍ଟ ହେଇଗଲା, ୱେଷ୍ଟ ହେଇଗଲା ଟ୍ରିପ୍ଟା।
ଭାଇ, ଟୋଟାଲ ୱେଷ୍ଟ ଭାଇ, ଟୋଟାଲ ୱେଷ୍ଟ।
ମାତ୍ର ମଜା ଆସିଲା।
ଭାଇ, ରାଇଡ୍ ରେ ମଜା ହେଲା ଭାଇ, ବାକି କଣ୍ଟେଣ୍ଟ କିଛି ହେଇନି। ରାଇଡ୍ ବାକି ଏକ ନମ୍ବର ଭାଇ।
ତ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବାଟା କେହି ଭୁଲିବନି।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ। ଅଲଗା ଆମ ପାଣି ପବନ, ବସିଛି ଏଇଠି ଚକା ନୟନ। ଓଡ଼ିଆ ଟୋକା କରନ୍ତି ରୋଳା, ସଫା ଥାଏ ଧନ ଆମର।